ଦୋସ୍ତ, ଜୟ ଜଗନ୍ନାଥ। ଆମେ ଆଜି ପହଞ୍ଚିଛୁ ଭୁବନେଶ୍ୱରର ରାମ ମନ୍ଦିର ଛକ, ଯାହାକି 2 ବର୍ଷ ପରେ ଆରମ୍ଭ ହେଇଛି ଆମର ରାହାଗିରି, ଯାହାକି ପଥ ଉତ୍ସବ ପରିଚିତ। ଆପଣମାନେ ଆସନ୍ତୁ, ଏଠି ବହୁତ ସାରା ଏନ୍ଜୟମେଣ୍ଟ ଅଛି, ଯେମିତିକି ଆମର ଜୁମ୍ବୋ ଡ୍ୟାନ୍ସ, ମେଡ଼ିସିନ୍ସ ଆଉ
ବର୍ତ୍ତମାନ ଆମର ସୁଜିତ ଆସିଛି।
ଆଉ ବହୁତ ସାରା ଏନ୍ଜୟମେଣ୍ଟ କରାଯାଉଛି।
ବର୍ତ୍ତମାନ ଆମ ବଗା ସୁଜିତ ଆସିଛି ପଛରୁ ଅଲି ଅଲିକି।
ଏନ୍ଜୟମେଣ୍ଟ କରନ୍ତୁ, ବହୁତ ସାରା ମଜା ଆସୁଛି।
2022ର ଏଇଟା ହେଉଛି ଲାଷ୍ଟ ଆଉ ଏଇଟା ପ୍ରଥମ ପଥୋତ୍ସବ। ରାହାଗିରି ଯେଉଁଟା ଆଗରୁ ଥିଲା, ଏବେ ପଥୋତ୍ସବ ହେଇଯାଇଛି। ଏ ବର୍ଷର ଏଇଟା ଲାଷ୍ଟ, କିନ୍ତୁ ହକି ୱାର୍ଲଡ କପ୍ ପାଇଁ ଆରମ୍ଭ କରିଦେଲେ। ଏବେ ବର୍ତ୍ତମାନ ଆରମ୍ଭ ହେଇଛି। ମୁଁ ଆଉ ବଣ୍ଟି ଆସିଛୁ। ଇଏ ସବୁ ଲୋକ ଜନସମାଗମ।
କରୁଛନ୍ତି, ତା ସହିତ ଚାଲିଛି ଏଣ୍ଟରଟେନମେଣ୍ଟ ପ୍ରୋଗ୍ରାମ, ଡ୍ୟାନ୍ସ, ମ୍ୟୁଜିକ, ମସ୍ତି, କୁଛ କମାଲ ଧମାଲ ବେମିସାଲ। ସେଥିପାଇଁ ସବୁବେଳେ ଚେଷ୍ଟିତ ଭୁବନେଶ୍ୱର ପଥ ଉତ୍ସବ ତ ପୁଣି ଥରେ ନୂଆ ରୂପରେ, ନୂଆ ରଙ୍ଗରେ ଫେରିଛି ଗ୍ରାଣ୍ଡ ୱେରେ ଭୁବନେଶ୍ୱର ପଥ ଉତ୍ସବ। ଆମ ସହର, ଆମ ରାସ୍ତା, ଆମେ ସମସ୍ତେ ଖୁସି ଅଛୁ ଏଇ ଭୁବନେଶ୍ୱରରେ ରହିକିରି। ସୋ ଆସନ୍ତୁ।
ପ୍ରଥମେ ମୁଁ ରିକ୍ୱେଷ୍ଟ କରିବି କମିଶନର ବିଏମସି ଶ୍ରୀ ବିଜୟ ପଣ୍ଡା ସାର୍ଙ୍କୁ କି ସେ ଦୁଇ ପଦ କହିକି ଆଉ welcome କରିବେ ସମସ୍ତଙ୍କୁ on behalf of
Honorable Minister, Honorable Minister Tourism and Culture, Honorable Minister Sport, Honorable MLA Central, Honorable MLA North, Honorable Mayor Madam, Honorable Deputy Mayor Madam और मोर ସାମ୍ନାରେ ଉପସ୍ଥିତ ଭୁବନେଶ୍ୱରର ସବୁ ଭାଇ ଓ ଭଉଣୀମାନେ, ମିଡ଼ିଆ ବନ୍ଧୁଗଣ, ସମସ୍ତଙ୍କୁ ଶୁଭ ସକାଳ। और ମୁଁ ବେଶୀ କଥା କହିବିନି, ସମସ୍ତଙ୍କୁ ସ୍ୱାଗତ ଜଣାଉଛି। और ମୁଁ ଅନରେବଲ ମେୟର ମ୍ୟାଡମକୁ ଅନୁରୋଧ କରୁଛି କି ସେ ଏହି ପଥ ଉତ୍ସବ ଉପରେ ଏବଂ जो ସିଟି ଆକ୍ଟିଭେସନ ପ୍ରୋଗ୍ରାମ ଲଞ୍ଚ ହେଉଛି ତା ଉପରେ ଦୁଇ ପଦ କହିବେ।
ସମସ୍ତଙ୍କୁ ମୋ ନମସ୍କାର ଏବଂ ବଡ଼ ଦିନର ବହୁତ ବହୁତ ଶୁଭେଚ୍ଛା। ମଞ୍ଚାସୀନ ସମ୍ମାନୀୟ ମାନ୍ୟବର ମନ୍ତ୍ରୀ ଶ୍ରୀ ଅଶୋକ ଚନ୍ଦ୍ର ପଣ୍ଡା ମହୋଦୟ, ମାନ୍ୟବର ମନ୍ତ୍ରୀ ଶ୍ରୀ ଅଶ୍ୱିନୀ କୁମାର ପାତ୍ର ମହୋଦୟ, ମାନ୍ୟବର ମନ୍ତ୍ରୀ ତୁଷାରକାନ୍ତି ବେହେରା ମହୋଦୟ ଏବଂ ସମ୍ମାନୀୟ ମାନ୍ୟବର ବିଧାୟକ, ଆମ ସମସ୍ତଙ୍କର ପ୍ରିୟ ବୁନୁ ଭାଇ ଯିଏକି ଅନନ୍ତ ନାରାୟଣ ଜେନା ମହୋଦୟ।
ପଥ ଉତ୍ସବର ମଜା କେମିତି ଲାଗୁଛି ବଣ୍ଟି?
ଭଲ ଲାଗୁଛି। ଷ୍ଟାର୍ଟ ହେଉଛି, ଆଗକୁ ଭଲ ହବ ଆଉ।
ଆଜି ଲୋକ ଯେତିକି ଅଛନ୍ତି, ନେକ୍ସଟ ଥରରେ ଆଉ ଜାଗା ମିଳିବନି ଏଠି ଚାଲିବା ପାଇଁ।
जय जगन्नाथ, सबको सलाम मेरा। और 2 साल के बाद बहुत ही सुंदर हम लोग का प्रोग्राम चल रहा है। यहाँ पे बहुत सारा मेला और यहाँ राम मंदिर से मास्टर गांधी तक बहुत सारा भीड़। और 2 साल के बाद है, पता नहीं हर कोई किसी को, इसलिए अभी थोड़ा बहुत लोगों को पता है। नेक्स्ट वीक जो संडे आने वाला है, वहाँ पे बहुत सारा धूम मचेगा यहाँ पे और यहाँ पे भी भीड़ लगेगा।